ଗୁପ୍‌ଚୁପ୍ ଦେଉଥିଲେ, କାର ମାଡ଼ି ଆସିଲା। ଅଧା ଗୁପ୍‌ଚୁପ୍ ଦେଇଛନ୍ତି, କାର ପୁରା ମୁଣ୍ଡକୁ ଛେତରା କରିଦେଲା। ଗୁପ୍‌ଚୁପ୍ ସବୁ ଚୁନା ହୋଇଯିବା ସହ ମୁଣ୍ଡରୁ ଦହି ବାହାରି ପଡ଼ିଛି। ଅଧା ଖାଇବା ଅବସ୍ଥାରେ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଥିଲେ। ଗରାଖମାନଙ୍କର ଗୁପ୍‌ଚୁପ୍ ଖିଆ ଅଧା ରହିଗଲା। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିଯାଇପାରେ, ଯେମିତିକି ଏହି ଗୁପ୍‌ଚୁପ୍ ବିକାଳିଙ୍କ ଭାଗ୍ୟରେ ଆସିଛି। କେହି କେବେ ଭାବିନଥିଲେ କି ତାଙ୍କ ସହ ଏମିତି ହୋଇଯିବ ବୋଲି। ଯେଉଁଠାରେ ପ୍ରତିଦିନ ଗୁପ୍‌ଚୁପ୍ ବିକ୍ରି କରନ୍ତି, ସେହି ସ୍ଥାନ ତାଙ୍କ ପାଇଁ ଆଜି ମୃତ୍ୟୁର ସ୍ଥାନ ପାଲଟି ଯାଇଛି। ଗୁପ୍‌ଚୁପ୍ ବିକ୍ରି ସରିଥିଲେ ଘରକୁ ଯାଇଥାନ୍ତେ। ଘରେ ସମସ୍ତେ ଅପେକ୍ଷା କରି ରହିଥିଲେ, ହେଲେ ସବୁକିଛି ଏପଟ ସେପଟ ହୋଇଗଲା। ଗରାଖମାନଙ୍କୁ ଗୁପ୍‌ଚୁପ୍ ଦେବା ସମୟରେ ଏକ କାର ଆସି ମାଡ଼ି ଯାଇଥିଲା। ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶିଶୁ ଉଦ୍ୟାନ ଛକଠାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଦୁର୍ଘଟଣା କେତେ ଭୟଙ୍କର ଦେଖାଯାଉଛି। ଗୁପ୍‌ଚୁପ୍ ଷ୍ଟଲ୍ ଉପରେ ମାଡ଼ି ଯାଇଛି ଗାଡ଼ି। ସବୁ କିଛି ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି। ଗୁପ୍‌ଚୁପ୍ ବିକ୍ରି ସ୍ଥାନ ରକ୍ତରେ ପୁରା ଭିଜି ଯାଇଥିବା ବେଳେ ଏକ ଆକ୍ଟିଭା ଗାଡ଼ି ମଧ୍ୟ ଦୁର୍ଘଟଣାର ଶିକାର ହୋଇଛି। ଖବର ମୁତାବିକ, ରବିବାର ରାତି 9ଟା ସମୟରେ ପ୍ରତିଦିନ ଭଳି ମୋହିତ ମହାଲି ନାମକ ଜଣେ ଗୁପ୍‌ଚୁପ୍ ବ୍ୟବସାୟୀ ଶିଶୁ ଉଦ୍ୟାନ ଛକ ନିକଟକୁ ନିଜ ଷ୍ଟଲ୍ ଧରି ଆସିଥିଲେ। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ସେଦିନ ତାଙ୍କ ଭାଗ୍ୟରେ ମୃତ୍ୟୁ ଲେଖା ରହିଥିଲା। ଆଉ ଯେତେବେଳେ ଗରାଖମାନଙ୍କୁ ଗୁପ୍‌ଚୁପ୍ ଦେଉଥିଲେ, ସେତେବେଳେ ଏକ କାର ତାଙ୍କ ଉପରକୁ ମାଡ଼ିଗଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଘଟଣାର ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି କାର ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଏପଟେ ଥାନାରେ ମୋହିତଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।